ଆଜି ରାତିରେ ଘଟିବାକୁ ଯାଉଥିବା ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣକୁ ନେଇ ଆଗ୍ରହ। ଏହି ବିରଳ ମହାଜାଗତିକ ଦୃଶ୍ୟକୁ ଦେଖିବା ଲାଗି ଲୋକଙ୍କ ମନରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। ଖାସ୍ କରି ଚନ୍ଦ୍ର ବୃହତ ଆକାର ଧାରଣ କରି ଲୋହିତ ବର୍ଣ୍ଣରେ ଦୃଶ୍ୟମାନ ହେବ। ଏହାର ଝଲକ ପାଇବା ଲାଗି ଲୋକେ ଅପେକ୍ଷା କରିଛନ୍ତି। ସେପଟେ ଗ୍ରହଣ ଦୃଷ୍ଟିରୁ ଶ୍ରୀମନ୍ଦିର ସମେତ ରାଜ୍ୟର ଅନ୍ୟ ଦେବସ୍ଥାନରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ରାତି ଠିକ୍ 10ଟା 44 ମିନିଟ୍ ପୃଥିବୀବାସୀଙ୍କ ଲାଗି ଚନ୍ଦ୍ର ଧୀରେ ଧୀରେ ଅଦୃଶ୍ୟ ହେବାକୁ ଆରମ୍ଭ କରିବେ। ଅର୍ଥାତ୍ ପୃଥିବୀର ଉପଛାୟାରେ ପ୍ରବେଶ କରିବେ ଚନ୍ଦ୍ର। ରାତି 11ଟା 54 ମିନିଟ୍ ବେଳକୁ ଏହା ପ୍ରଛାୟାରେ ପ୍ରବେଶ କରିବା ସହ ରାତି 1ଟାରେ ସମ୍ପୂର୍ଣ୍ଣ ଅଦୃଶ୍ୟ ହୋଇଯିବେ। ତେବେ ମିନିଟ୍ ନୁହେଁ କି 2 ମିନିଟ୍ ନୁହେଁ, ଦୀର୍ଘ 1 ଘଣ୍ଟା 43 ମିନିଟ୍ ଲାଗି ପୃଥିବୀବାସୀ ଚନ୍ଦ୍ରକୁ ଦେଖିପାରିବେ ନାହିଁ। ଏହାପରେ ଚନ୍ଦ୍ର ଧୀରେ ଧୀରେ ଛାଇ ମଧ୍ୟରୁ ଆତ୍ମପ୍ରକାଶ କରିବା ସହ ଭୋର 4ଟା 58 ମିନିଟ୍ରେ ନିଜର ପୂର୍ଣ୍ଣ ରୂପ ଫେରି ପାଇବେ। ପାଖାପାଖି 6 ଘଣ୍ଟା ଧରି ଏମିତି ଚାଲିବ ଛାଇ ଆଲୁଅର ଖେଳ। ଆଜି ଘଟିବାକୁ ଯାଉଥିବା ଏହି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଏକ ବିରଳ ମହାଜାଗତିକ ଘଟଣା। ଆଜିକୁ ଠିକ୍ 104 ବର୍ଷ ପରେ ଯେତେବେଳେ ଏହି ଘଟଣା ପୁଣି ଥରେ ଘଟିବ, ସେହି ଦୃଶ୍ୟ ଦେଖିବା ଲାଗି ହୁଏତ ବର୍ତ୍ତମାନ ପୃଥିବୀର ଅଧିକାଂଶ ମଣିଷ ଜୀବିତ ନଥିବେ।
ସବୁ ବର୍ଷ ଆମେ ଶୁଣି ଆସୁଛୁ, କିନ୍ତୁ କେବେ ଆଖିରେ ଦେଖିନାହୁଁ। ମୁଁ ରାତି ସାରା ଯଦି ଠିଆ ହେଇକି କହିବାକୁ ଦେଖିବେ କି ଦେଖିବାକୁ କହିବେ, ତାହେଲେ ମୁଁ ତ ସେଥିପାଇଁ ରେଡ଼ି ଅଛି। ମୁଁ ବହୁତ ଜ୍ୟାଦା ଖୁସି, ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଚନ୍ଦ୍ରଗ୍ରହଣ ଦେଖିବି।
ରାତି 1ରୁ 2ଟା 43 ମିନିଟ୍ ଧରି, ଦୀର୍ଘ 1 ଘଣ୍ଟା 43 ମିନିଟ୍ ଧରି ଦେଖିପାରିବେ, ଯେତେବେଳେ କି ଚନ୍ଦ୍ରଗ୍ରହଣଟି ସମ୍ପୂର୍ଣ୍ଣ ଥିବ। ଆଉ ଏଇଟା ହେଉଛି ଏଇ ଶତାବ୍ଦୀର ସବୁଠୁ ଦୀର୍ଘତମ ଚନ୍ଦ୍ରଗ୍ରହଣ। ସାଧାରଣତଃ ଆମର କୌଣସି ପ୍ରକାରର ପ୍ରଭାବ ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗରେ ପୃଥିବୀ ବା ମଣିଷ ଉପରେ ନଥାଏ, ତେଣୁ ଏହାକୁ ନିର୍ଦ୍ୱନ୍ଦ୍ୱରେ ଆପଣମାନେ ଖାଲି ଆଖିରେ ଦେଖିପାରିବେ।
ଚନ୍ଦ୍ର କେବଳ ଦୀର୍ଘ ସମୟ ଧରି ପୃଥିବୀର ଛାଇରେ ହଜିଯିବ ତା ନୁହେଁ, ଏହା ଲୋହିତ ବର୍ଣ୍ଣ ବି ଧାରଣ କରିବ। ପୃଥିବୀର ଅତି ନିକଟକୁ ଆସୁଥିବାରୁ ଏହା ଅତି ବିରାଟ ଆକାରରେ ଦୃଶ୍ୟମାନ ମଧ୍ୟ ହେବ। ସେପଟେ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହକୁ ଖାଲି ଆଖିରେ ଦେଖିବା ଲାଗି କୌଣସି ବାଧା ନାହିଁ। ମାତ୍ର ଗ୍ରହ ନକ୍ଷତ୍ରଙ୍କ ଚଳନ ଓ ରାଶି ଚକ୍ରରେ ବିଶ୍ୱାସ କରୁଥିବା ଲୋକଙ୍କ ଲାଗି ଜ୍ୟୋତିଷ ଶାସ୍ତ୍ରୀଙ୍କର କେତେକ ବିଶେଷ ପରାମର୍ଶ ରହିଛି।
ପ୍ରାୟ ପୃଥିବୀ ଉପରେ ଏହାର ପ୍ରଭାବଟା ରହିବ, ଯେଉଁଟା ରହିବ ଏତେଟା ପଜିଟିଭ ପ୍ରଭାବ ରହିବ ନାହିଁ। ପାଳନୀୟ ବିଧି ବା ହାଣ୍ଡି ଛାଡ଼ ଦେବନୀତି କରଣୀୟ ଅର୍ଥ ଏଇଆ କି ଆମେ ଦିନ 2ଟା 54 ମିନିଟରୁ ହିଁ ପାଳନ କରିବା ଉଚିତ। ଆମେ ଖାଇବା ଦ୍ୱାରା ଆମର ହଜମ ଶକ୍ତି ଉପରେ ତାର କୁପ୍ରଭାବ ପଡ଼ିବ, ସେଥିପାଇଁ କି ଖାଇବା ଉଚିତ ଆଦୌ ନୁହେଁ।
ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଲାଗି ଶ୍ରୀମନ୍ଦିର ସମେତ ରାଜ୍ୟର ପ୍ରମୁଖ ଦେବମନ୍ଦିରରେ ଦୈନିକ ପୂଜା ନୀତିରେ ପରିବର୍ତ୍ତନ କରାଯାଇଛି। ଚନ୍ଦ୍ରଗ୍ରହଣ ସର୍ବମୋକ୍ଷ ହେବା ପରେ ସ୍ୱତନ୍ତ୍ର ପୂଜାର ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।